ଏବେ ଆମେ କହିବା ଯେ କି କନ୍ୟା ରାଶି ବିଷୟରେ, କନ୍ୟା ରାଶିର ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରିବା ଏବଂ କନ୍ୟା ରାଶିର ବ୍ୟକ୍ତିତ୍ୱ 2024 ମସିହାରେ କନ୍ୟା ରାଶିରେ କ'ଣ ରହିବ ଫଳପ୍ରଦ, ଏହା କେତେ ଶୁଭ କେତେ ଅଶୁଭ, ଆପଣଙ୍କ ପ୍ରତି କେତେ ଶୁଭ ଦୃଷ୍ଟି ରହିବ, ଏହି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ଏବେ ଆମେ କନ୍ୟା ରାଶି 2024 ମସିହା ଆପଣଙ୍କର କିପରି ରହିବ, କେତେ ଶୁଭ ଫଳ ପ୍ରଦାନ କରିବ, ସେହି ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବି ଯେ କି କନ୍ୟା ରାଶିର ବିଷୟରେ ଆଲୋଚନା କରିବା ପୂର୍ବରୁ ସମସ୍ତ ରାଶି ବିଷୟରେ ଯେପରି ଆମେ ଆଲୋଚନା କରୁଛନ୍ତି ଯେ କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଧନ ସ୍ଥାନ କିପରି ଅଛି, ଆୟ କିପରି ରହିବ, ବ୍ୟୟ କିପରି ରହିବ, ଭାଗ୍ୟ କିପରି ରହିବ, ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି କ୍ଷେତ୍ର କେତେ ରହିଛି ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ରହିଛି ସିଏ କିପରି ରହିଛି ଏବଂ ଯେଉଁ ରହିଛି ଆପଣଙ୍କର ପାରିବାରିକ କ୍ଷେତ୍ର ସେ କିପରି ରହିଛି, ଆପଣଙ୍କର ବୈବାହିକ ଜୀବନ ସେ କିପରି ରହିଛି ଏବଂ ଲଭ୍ ଲାଇଫ୍ କିପରି ରହିଛି, ଏହି ବିଷୟରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଯେ କି ଯେଉଁ କନ୍ୟା ରାଶିର ବ୍ୟକ୍ତିତ୍ୱ ଅଛନ୍ତି, ଇଂରାଜୀ 2024 ମସିହା ତାଙ୍କ ପାଇଁ କେତେ ଶୁଭ ଫଳ ପ୍ରଦାନ କରିବ, ମୁଁ ଏହି ବିଷୟ ଦର୍ଶକ ବନ୍ଧୁ କହିବି। ସର୍ବପ୍ରଥମେ କନ୍ୟା ରାଶିର ବ୍ୟକ୍ତିତ୍ୱ କିପରି ମୁଁ ସେହି ବିଷୟରେ କହିବା ପାଇଁ ଯାଉଛି। କନ୍ୟା ରାଶିର ବ୍ୟକ୍ତିତ୍ୱ ଏପରି ଏକ ଯେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦେବତା ପୂଜା ପାଠ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଯଥେଷ୍ଟ ଆଶା ତାଙ୍କର ଥାଏ। ସେ କାର୍ଯ୍ୟରେ ଅତ୍ୟନ୍ତ ସମୟ ବିନିଯୋଗ କରିବା ପାଇଁ ତାଙ୍କୁ ଯଥେଷ୍ଟ ଭଲ ଲାଗେ ଏବଂ ପର ଉପକାରୀ ସହିତ ନିଜ କାର୍ଯ୍ୟଧାରାକୁ ଅନ୍ୟ ଆଗରେ ଉପସ୍ଥାପନା କରିବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରନ୍ତି। ମନ ସ୍ଥିର ରଖିଥାନ୍ତି। ପ୍ରତ୍ୟେକ କଥାକୁ ପର ଆଗରେ ବା ଅନ୍ୟ ଆଗରେ ଉପସ୍ଥାପନା କରିବା ପାଇଁ ସେ ସବୁ ସମୟରେ ଖୁସି ପ୍ରକଟ କରନ୍ତିନି। ପ୍ରତ୍ୟେକ କଥାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତି। ଏପରି ଏକ ସ୍ୱଭାବର ଯିଏକି କନ୍ୟା ରାଶିର ବ୍ୟକ୍ତିତ୍ୱ ଅଟନ୍ତି। ସର୍ବପ୍ରଥମେ କନ୍ୟା ରାଶିର ବ୍ୟକ୍ତିତ୍ୱର ସ୍ୱାସ୍ଥ୍ୟ ଅବସ୍ଥାକୁ ବିଚାର ପରିସରକୁ ନେବା। ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିତ୍ୱର ସ୍ୱାସ୍ଥ୍ୟ 2024 ମସିହାରେ ଅତ୍ୟନ୍ତ ଭଲ ରହିବ, ଯାହା ଆପଣ ଆଶା କରୁଥିବାଠୁ ଯଥେଷ୍ଟ ଭଲ ରହିବ। କୌଣସି ଦେହ ଜାତୀୟ ଯେଉଁ ସମସ୍ୟା ଗତ ବର୍ଷ ଆପଣଙ୍କୁ ଯେଉଁ ସମସ୍ୟା ଦେଇ ଗତି କରିଥିବାକୁ ପଡ଼ିବ, ଏ ବର୍ଷ ଆପଣଙ୍କୁ ସେମିତି କିଛି ସମସ୍ୟା ଦେଇ ଯିବାକୁ ପଡ଼ିବ ନାହିଁ। ତାପରେ ଆମେ ଜାଣିବା ଧନ କ୍ଷେତ୍ର। ଆପଣଙ୍କର ଯେଉଁ ଧନ କ୍ଷେତ୍ର ରହିଛି ଅତ୍ୟନ୍ତ ଭଲ ରହିଛି। ଧନ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଏହା ଆପଣଙ୍କର କାର୍ଯ୍ୟଧାରା ରହିଛି। ଏ କାର୍ଯ୍ୟଧାରା ଧନରେ ଆପଣ ଉନ୍ନତି କରିବା ସହିତ ଯେଉଁ କାର୍ଯ୍ୟରେ ଆପଣ ବିନିଯୋଗ କରିବେ ତାହା ବି ଆପଣଙ୍କର ଉନ୍ନତି କ୍ଷେତ୍ରକୁ ନବ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ମିତ୍ର ସ୍ଥାନ, ମିତ୍ର ସ୍ଥାନ ଅର୍ଥାତ୍ ଯେଉଁ ଆପଣଙ୍କର ମିତ୍ର ରହିଛନ୍ତି, ବନ୍ଧୁ ରହିଛନ୍ତି, ପରିଜନ ରହିଛନ୍ତି, ସେମାନେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ମୁଁ ସେଇ ବିଷୟରେ ଦର୍ଶକ ବନ୍ଧୁ କହିବି ଯେ କି ଆପଣଙ୍କର ଯେଉଁ ବନ୍ଧୁ ରହିଛନ୍ତି ସେ ଯଥେଷ୍ଟ ଗୁଣରେ ଶୁଭ ଫଳ ପ୍ରଦାନ କରିବେ, ଯାହାଦ୍ୱାରା ଆପଣଙ୍କର ତାଙ୍କର ବାଣୀ ଆପଣଙ୍କ ପାଇଁ ମୂଲ୍ୟବାନ ରହିବ ଏବଂ ଆପଣ ତାଙ୍କର କାର୍ଯ୍ୟଧାରା ଯଥେଷ୍ଟ ଭଲ ରହିବ। ଯଦି ସେମାନଙ୍କର କାର୍ଯ୍ୟଧାରା ସହିତ ଆପଣ ସେ କାର୍ଯ୍ୟକୁ ବିନିଯୋଗ କରିବେ ଏବଂ ଆପଣ ସେ କାର୍ଯ୍ୟକୁ ସଠିକ ଜାଗାରେ ଲଗାଇବେ, ତାହେଲେ ଆପଣ ନିଶ୍ଚିତ 2024 ମସିହାରେ ଆପଣ ତ ସଫଳତା ହାସଲ କରିବେ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ କି ଆମେ ବିଚାର ପରିସରକୁ ନେବା, ଯେଉଁ ବ୍ୟକ୍ତିମାନେ କନ୍ୟା ରାଶିର 2024 ମସିହାରେ କିଛି ଏକ୍ଜାମ ବା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ପରୀକ୍ଷା ଦେବାର ଅଛି ସେ ତାଙ୍କର କ'ଣ ରହିବ, ମାର୍କ କିପରି ରହିବ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ରହିଛି ସେ କେତେ ଦୂର ସଫଳତା ପାଇବେ, ତାଙ୍କର ଆଶା ଅନୁସାରେ ସେ ସଫଳତା ପାଇବେ କି ନ ପାଇବେ, ସେଇ ବିଷୟରେ ମୁଁ ଦର୍ଶକ ବନ୍ଧୁ କହୁଛି ଯେ କି ଆପଣ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି ସେ ଯଥେଷ୍ଟ ଗୁଣରେ ଚେଷ୍ଟା କରୁଥିବେ ଏବଂ ଚେଷ୍ଟାର ସେ ସଫଳତା ନିଶ୍ଚିତ ପାଇବେ ଏବଂ ତାଙ୍କର ଆଶାଠୁ ଅଧିକ ସେ ଚେଷ୍ଟା କରିବେ ଏବଂ ଆଶା ମୁତାବକ ଯେ କି ତାଙ୍କର ମାର୍କ ହେଉ, ପ୍ରତ୍ୟେକ କାର୍ଯ୍ୟରେ ହେଉ, କୃତକାର୍ଯ୍ୟ ହେବେ। ଏହାଦ୍ୱାରା ଏକ ଶୁଭସ୍ପଦ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଗୋଷ୍ଠୀ ଚକ୍ରରେ। ତା ସହିତ ଆପଣଙ୍କର ଯେଉଁ ରହିଛି ରାଶି ଚକ୍ରରେ, ଯେ କି ତା ସହିତ ଆପଣଙ୍କର ଯେଉଁ ରହିଛି ଶତ୍ରୁର ସ୍ଥାନ, ଶତ୍ରୁର ସ୍ଥାନ ଯେଉଁ ରହିଛି, ଶତ୍ରୁର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯିଏକି କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ଯେଉଁ ରହିଛି 2024 ମସିହା ଶତ୍ରୁମାନେ ପରାଜୟ ହେବେ, ଆପଣଙ୍କର ବିଜୟ ରହିବ ଏବଂ ଆପଣଙ୍କର କାର୍ଯ୍ୟଧାରା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଯିଏକି ଆପଣ ଯେଉଁ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଆପଣ ସେ କାର୍ଯ୍ୟରେ ସଫଳତା ନିଶ୍ଚିତ ପାଇବେ। କୌଣସି ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସବୁବେଳେ ପାଇଁ ଶତ୍ରୁମାନେ ପରାଜୟର ଶିକାର ହେବେ, ଆପଣ ବିଜୟ।
ପାଇବେ। ଏବଂ ଏହାପରେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କିପରି ରହିଛି। କନ୍ୟା ରାଶିର ଭାଗ୍ୟକ୍ଷେତ୍ର କିପରି ରହିଛି 2024 ମସିହାରେ। ଭାଗ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଚେଷ୍ଟା ଅନୁସାରେ ଆପଣ ସଫଳତା ପାଇବେ। କୌଣସି ଅସୁବିଧା ବିହିତ କାର୍ଯ୍ୟ ବି, ପ୍ରତିବନ୍ଧକ କାର୍ଯ୍ୟ ବି ଆପଣଙ୍କର କାର୍ଯ୍ୟଧାରାର ସଫଳତା ହେବ। ଏବଂ ଏହାପରେ ଆମେ ଜାଣିବା ଆପଣଙ୍କର 2024 ମସିହାରେ କର୍ମକ୍ଷେତ୍ର କିପରି ରହିବ। ଏ କର୍ମକ୍ଷେତ୍ର ଏବଂ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କର୍ମକ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ ସବୁ ପଡ଼ି ରହିଥିବ ବା ପ୍ରତ୍ୟେକ କାର୍ଯ୍ୟରେ ଫାଇନାନ୍ସିଆଲି ପାଇଁ ଅସୁବିଧାରେ ଥିବ କି ନୂତନ ଘର ଯଦି ଆପଣଙ୍କର କରିବାର ଅଛି, ସେ ଘର ବନ୍ଦ ରହିଥିବ ଏବଂ କୌଣସି ପ୍ଲଟ୍ ଯଦି କିଣିବାର ଥିବ, ସେ ପ୍ଲଟ୍କୁ ଆପଣ କିଣିବାର ଥିବ, ସେ ପ୍ଲଟ୍ ବି ଆପଣ କିଣିପାରିବେ। ଏବଂ କୌଣସି ସୁନା ଗହଣା ଜାତୀୟ ଜିନିଷ କିଛି ଯଦି ବନ୍ଧା ପଡ଼ିଥିବ, ତାହେଲେ ସେ ଜିନିଷ ବି ଆପଣ ମୁକୁଳେଇ ପାରିବେ। ତା ସହିତ ଆପଣଙ୍କର ପରିବାରର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଆସ୍ତେ ଆସ୍ତେ ସୁଦୃଢ଼ ରହିବ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରା ଅତ୍ୟନ୍ତ ଭଲ ରହିବ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଜାଗାରେ ନେଇ ପହଞ୍ଚେଇବ, ଯାହା ବି ଆପଣ ଆଶା ବି କରିନଥିବେ। ପ୍ରତ୍ୟେକ ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କୁ ଉଚ୍ଚସ୍ଥ ସମ୍ମାନିତ କରିବେ, ଯାହାଦ୍ୱାରା ଆପଣଙ୍କର ସମ୍ମାନ ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର ଆଗକୁ ଯିବ। ଯଦି ବି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, କୌଣସି ଚାକିରି, ସରକାରୀ ଚାକିରି ହେଉ, ପ୍ରାଇଭେଟ ଚାକିରି ହେଉ, କୌଣସି ଚାକିରି ରହିଛନ୍ତି, ଯାହା ଯଥେଷ୍ଟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଥିପାଇଁ ଆପଣ ସଦାବେଳେ ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ବ୍ୟକ୍ତିତ୍ୱଙ୍କ ପାଖରେ ଆପଣ ସବୁବେଳେ ପାଇଁ ଉଚ୍ଚସ୍ତର ରହିବେ, ଯାହା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୂଚାଏ, ଯେ କି ଆପଣଙ୍କ ବ୍ୟକ୍ତିତ୍ୱ ଆପଣଙ୍କ କାର୍ଯ୍ୟରେ ସୂଚେଇ ଆପଣଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କର କର୍ମକ୍ଷେତ୍ର ଏପରି ଏକ ସ୍ଥାନ ରହିଛି ଯେ କି ଆପଣଙ୍କର କର୍ମକ୍ଷେତ୍ର ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ, ଯାହା ଆପଣ ଆଶା କରିଥିବାଠୁ ଅଧିକ ହେବ। ଯେ କି ଆମେ କହିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚସ୍ଥ ଯେଉଁ ପଦ ଅଧିକାରୀ ରହିଛନ୍ତି, ସେ କାର୍ଯ୍ୟରେ ଆପଣ ତ୍ୱରାନ୍ୱିତ ସହିତ ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ବା ଫଳପ୍ରଦ ହେବେ। ଏହାପରେ କହିବା ଯେ କି କନ୍ୟା ରାଶିର ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କର ଆୟ କିପରି ରହିବ। ଆୟ ଯେଉଁ ରହିଛି ଅତ୍ୟନ୍ତ ଭଲ ରହିଛି, ଯାହା ଆୟରୁ ଜଣାପଡ଼ୁଛି ଯେ କି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେ ଆୟକୁ ପୁଞ୍ଜିନିବେଶ କରିବା ଦ୍ୱାରା ଆପଣ ଏପରି ଏକ ପୁଞ୍ଜିନିବେଶ ଦ୍ୱାରା ଆପଣ ଏପରି ଏକ କାର୍ଯ୍ୟଧାରାରେ ଯାଇ ପହଞ୍ଚିବେ ଯେ କି ଆପଣ ଆଶା ବି କରିନଥିବେ ସେ ଜାଗାରେ ଯାଇ ପହଞ୍ଚିବେ। ଏହାଦ୍ୱାରା ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କନ୍ୟା ରାଶିର ବ୍ୟକ୍ତିତ୍ୱ 2024 ମସିହାରେ ଆୟ ଯେଉଁ ରହିଛି, ଆୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ଏ ଆୟ ଅତ୍ୟନ୍ତ ପୁଞ୍ଜିନିବେଶ ଯେଉଁ ଜାଗାରେ କରିବେ, ସେ ଜାଗାରେ ଆପଣ ସଫଳତା ପାଇବେ। ଆପଣ କେଉଁ ଜାଗାରେ ପୁଞ୍ଜିନିବେଶ କରିବେ ଏବଂ ଆପଣଙ୍କର ବ୍ୟୟ କିପରି ଜାଗାରେ ରହିବ, ସେଇ ବିଷୟରେ ଦର୍ଶକ ବନ୍ଧୁ ମୁଁ କହୁଛି ଯେ କି ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି, ଯେ କି ଆପଣଙ୍କର ବ୍ୟୟର ଧାରା ଯଦି ଶିକ୍ଷା କ୍ଷେତ୍ର କି କୌଣସି ଆପଣଙ୍କର ଏଜୁକେସନାଲ ସେକ୍ଟର ହଉ, ଏଇ ଜାଗାରେ ଯଦି ଆପଣ ପୁଞ୍ଜିନିବେଶ କରନ୍ତି, ତାହେଲେ ଏ ବର୍ଷ ଆପଣ ଆୟ ଯଥେଷ୍ଟ ମାତ୍ରାରେ ଅଧିକ ପାଇବେ। ଯେ କି ଏସବୁ ବିଚାର ପରିସରକୁ ନେବା ସହିତ ଆମେ ଯେ କି ଦେଖିଲୁ ଯେ କି 2024 ମସିହା ମୋଟାମୋଟି ମୋଟରେ କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ 2000 ଇଂରାଜୀ 2024 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।